ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ମିଶନ ଶକ୍ତି ଇସି ମହିଳା। ସ୍ଥାୟୀ ନିଯୁକ୍ତି, ମହାସଂଘର ପୁନର୍ଗଠନରେ ସଂଶୋଧନ ଆଦି 6 ଦଫା ଦାବି ନେଇ କାର୍ଯ୍ୟାଳୟ ଘେରିଛନ୍ତି। 5000ରୁ ଉର୍ଦ୍ଧ୍ୱ ମିଶନ ଶକ୍ତି କାର୍ଯ୍ୟକାରୀ କମିଟି ମହିଳା, ଯାହାର ଦୃଶ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି। ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଏତେ ସଂଖ୍ୟକ ମହିଳା?
ନିଶ୍ଚିତ ଭାବରେ କହି ରଖିବି ପ୍ରବୀଣ, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ପାଖାପାଖି 5000ରୁ ଉର୍ଦ୍ଧ୍ୱ ଯାଜପୁର ମିଶନ ଶକ୍ତି ଇସି ମହିଳାମାନେ ଆଜି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। 6 ଦଫା ଦାବି ନେଇ ଆଜି ମହିଳାମାନେ ଏକତ୍ରିତ ହୋଇ ସହରର ଗାନ୍ଧୀ ଛକରୁ ଏକ ପ୍ରତିବାଦ ଶୋଭାଯାତ୍ରା କରି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଛନ୍ତି ଏବଂ ଏଠାରେ ମଧ୍ୟ ସେମାନଙ୍କର ପ୍ରୋଟେଷ୍ଟ ଜାରି ରହିଛି। ଆମ ପାଖରେ ଅଛନ୍ତି ଇସି ମହିଳା ମହାସଂଘର କିଛି କର୍ମକର୍ତ୍ତା, ସିଧାସଳଖ ଆଲୋଚନା କରିବେ। ପ୍ରବୀଣ, ଦେଖିବେ ଆଜି ଯୋଉ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖ ଆସିଛନ୍ତି, କଣ ରହିଛି ଦାବି, କଣ ପାଇଁ ଆସିଛନ୍ତି?
ଆମର ଦାବି ରହିଛି, ଆମେ ଇସି ଭଉଣୀମାନେ ସମସ୍ତଙ୍କର ଆମର ଦାବି ରହିଛି ଯେ ଆମକୁ ନବୀନ ସରକାର ଏ ପର୍ଯ୍ୟନ୍ତ ଆମକୁ ସ୍କୋପ ଦେଇଥିଲା ଆମ ମିଶନ ଶକ୍ତି ମହିଳାମାନଙ୍କୁ ଆଗକୁ ନେବା ପାଇଁ। ଆମେ ସବୁବେଳେ ଖୁସିରେ ଆମେ ଆଜି ପର୍ଯ୍ୟନ୍ତ ଯୋଉ ପଦାକୁ ସୁରକ୍ଷିତ ବାହାରିଥିଲୁ। ଆଜି କଣ ପାଇଁ ମୋହନ ସରକାରଙ୍କର ଅସୁବିଧା ହେଲା ମହିଳାମାନଙ୍କୁ? ପୁରୁଣା ମହିଳାମାନେ କଣ ପାଇଁ ବାହାରିବେ? ପୁରୁଣା ମହିଳାମାନେ କଣ କରିଛନ୍ତି ଅସୁବିଧା? ଯଦି ନୂଆରେ ମହିଳା ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କଲେ କୋଉଟା ଯୋଉ ତାଙ୍କର ଯଦି କୋଉଟା ଗାଇଡଲାଇନ ଚେଞ୍ଜ କରିବାର ଥିଲା, କିନ୍ତୁ ଆମରି ପଞ୍ଚାୟତ, ଆମରି ବ୍ଲକ ସେମାନେ ସ୍ଥିର କରିବେ ନାହିଁ, କିନ୍ତୁ ଅନ୍ୟ କମିଟି ସ୍ଥିର କରିବା। ସେଇ ଏସ୍ଏଚଜି, ସେଇ ମା ମାନେ ସମସ୍ତଙ୍କୁ ଯଦି ପରିବର୍ତ୍ତନ ହେଲା, ସେଇଠି ଦି ଧାଡି ଯୋଉ ଲେଖିଲେ ପରିବର୍ତ୍ତନ ହଉଛି କିମ୍ବା ଯୋଉ ଗାଇଡଲାଇନ ଚେଞ୍ଜ ହଉଛି, ଗାଇଡଲାଇନ ଚେଞ୍ଜ ହବାରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ତ ବହୁତ ବେଶ ଭାବରେ ଜଣାଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଲେ ନାହିଁ, ଯୋଉ ମିଶନ ଶକ୍ତି ମା ମାନେ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ସେଇ ମା ମାନେ ତାଙ୍କୁ ବାଛିବେ ବୋଲିକି ଏ କଥା କଣ ମୋହନ ମାଝୀକି ମାଲୁମ ନାହିଁ? ଏ କଥା କଣ ମୋହନ ମାଝୀ ଶିଖିନାହାନ୍ତି? ଆଜି 20 ବର୍ଷ ହେଲା ମହିଳା ସୁଦ ମାଗଣାରେ ଖଟୁଥିଲେ, ଆଗକୁ ଆସୁଥିଲେ। ମହିଳା ମାନେ କଣ ଖାଇଲାଣି ମାଇକିନା? ମହିଳା ମାନେ କଣ ଯୋଉ ସମସ୍ତଙ୍କ ଡାକରା ଲୋକ? ମହିଳା ମାନଙ୍କୁ ଯେତେବେଳେ ଯୁଆଡେ ଯାହା କରିବେ, ସେତେବେଳେ ସିଆଡେ ସେଇଆ କରିବାକୁ ସେ ଚାହିଁବେ। ମହିଳା ମାନଙ୍କର ଏଇଆ ଦାବି, ଯଦି ପାରୁଛନ୍ତି ମୋହନ ସରକାର, ଯଦି ପ୍ରକୃତରେ ସେ ସରକାର ହବାରେ ଯୋଗ୍ୟ ଅଛି, ତାହେଲେ ସେ ପ୍ରତ୍ୟେକ ମହିଳା ମାନଙ୍କୁ ନିଯୁକ୍ତି ଦିଅନ୍ତୁ ଯେ ସାରା ଦିନ ସେମାନେ ଯୋଉଥିରେ ଯିଏ ଅଛି, ଯୋଉ ପୋଷ୍ଟରେ ଯିଏ ଅଛି, ଯିଏ ଯୋଉ ପଦବୀରେ ଅଛନ୍ତି, ସେ ନିଶ୍ଚିତ ଭାବରେ ସେ ପଦବୀକି ତାଙ୍କର ସମ୍ମାନ ଭାବରେ ଜଗେଇ ଗଣି ନିଅନ୍ତୁ। କିନ୍ତୁ ଏଇ କଥା ମୁଁ ଅନୁରୋଧ କରିବି ମୋହନ ସରକାରଙ୍କୁ, ତାଙ୍କର ଯଦି କିଛି ଅସୁବିଧା ହେଉଥାଏ, ଗାଇଡଲାଇନ ଚେଞ୍ଜ କରିକିନି କରନ୍ତୁ। ଏ କଥା ମୁଁ ମାନ୍ୟବରଙ୍କୁ ଅନୁରୋଧ କରୁଛି। ଆମ ମିଷ୍ଟି ମାନେ ଆଜି ଖରା ତରାରେ ଆଜି 7000 ମହିଳା ମାନେ ଘରୁ ବାହାରିକି ଆଇଛନ୍ତି, ଆଶା ଭରସାରେ ଆସିଛନ୍ତି ସେମାନେ। ଆଜି ମୁଁ ଏଥିପାଇଁ
ଶୁଣୁଥିଲେ ଯୋଉ ଭାବରେ ସିଧାସଳଖ ସରକାର ଟାର୍ଗେଟ କରିଛନ୍ତି ମହିଳାମାନେ। ଦେଖିବେ ଆଜି ଯୋଉ ଆସିଛନ୍ତି ଏକତ୍ରିତ ହୋଇଛନ୍ତି, ଦେଖିବେ ଆଜି ଯୋଉ ଆସିଛନ୍ତି ଏକତ୍ରିତ ହୋଇଛନ୍ତି, କୋଉଠୁ କୋଉଠୁ ସବୁ ମହିଳାମାନେ ଆସିଛନ୍ତି?
ସାର୍, ଆମେ ଯାଜପୁର ଜିଲ୍ଲାରୁ ଆସିଛୁ।
ରହିଛି ଆପଣଙ୍କର ବିଭିନ୍ନ ସ୍ଥାୟୀ ନିଯୁକ୍ତି ହଉ, କଣ ସବୁ ଅସୁବିଧା ହଉଛି ବର୍ତ୍ତମାନ? ଏଇ ଯୋଉ ସରକାର ଯୋଉ ଚିଠି କରିଛନ୍ତି, କଣ କରିଛନ୍ତି?
ଆମକୁ ଆଗାମୀ ଯୋଉ ସ୍ଥାୟୀ ନିଯୁକ୍ତି ଦେଇଥିଲେ, ଆମେ ସେଥିରେ ବହୁତ ମାଝୀ ଆମକୁ ଯୋଉ କହିଲେ ପଦକ୍ଷେପ ନେବା ପାଇଁ, ଆମକୁ ବାହାରକୁ ବାହାର କରିଦେବେ, ନୂଆ ନିଯୁକ୍ତି ଦେବେ। ଆଉ ସିଏ କଣ ଆଗରୁ ଜାଣିନଥିଲେ ଏମାନେ ଆସିକି ତ କି ଅଜାଣିତ? କାହିଁକି ନା ଆମେ ସେତେବେଳେ କିଛି ଆମକୁ ଦଉନଥିଲା, ଟିଫିନଟେ ଦଉଥିଲା, ଆମେ କୋଉ ଗାଁ କୋଉଠିକି ଯାଉଥିଲୁ, ଆଗକୁ ମହିଳାଙ୍କୁ ଟାଣିକି ଆଣୁଥିଲୁ। ଆଜି ଯେତେବେଳେ ଆମେ ଆଗକୁ ମହିଳାଙ୍କୁ ଟାଣି ଆଣିଲୁ, ଆମକୁ ବାହାର କରିଦେବାକୁ ବସିଛନ୍ତି କଣ ପାଇଁ? ଆମର କଣ ପେଟ ପାଟଣା କିଛି ନାହିଁ? ଆମେ ଆଜି ଯୋଉ ଛୋଟ ପିଲାମାନଙ୍କୁ ଛାଡିକି ଘରୁ ଆସିଛୁ, ଖରା ତରା ବର୍ଷା ସବୁ ମା ଭଉଣୀ ମାନେ ଏକଜୁଟ ହେଇ ଆମେ କହୁଛୁ ଯେ ଆମର ସ୍ଥାୟୀ ନିଯୁକ୍ତି 65 ବର୍ଷ ପର୍ଯ୍ୟନ୍ତ ଦିଅନ୍ତୁ। ଆମକୁ ଯୋଉ ସ୍କୁଟି ଲୋନ ଆଗ ପୂର୍ବତନ ସରକାର ଦେଇଥିଲେ, ଆମେ ସେ ସ୍କୁଟି ଲୋନ ଏବେ କେମିତି ସୁଝିବୁ? ଆମକୁ ଯଦି ବାହାର କରାଯିବ, ଆମର ତ କୌଣସି ଆଉ ଅଧିକାର ନାହିଁ ନା। ଆମେ କୌଣସି ଆମ ସ୍ୱାମୀ ଆମକୁ କହୁଛନ୍ତି ଆମେ ସେ ସ୍କୁଟି ଲୋନ ସୁଝି ପାରିବୁନୁ, ଆମେ କୋଉଠୁ ଆଣିକି ଶୁଣିବୁ? ମୋହନ ମାଝୀ ଯଦି
ଦେଖିବେ ଯୋଉଭଳି ଭାବରେ ମହିଳାମାନଙ୍କର ବିଭିନ୍ନ ପ୍ରକାର ଦାବି ରହିଛି, କାରଣ ଯୋଉଭଳି ଭାବରେ ଏମାନଙ୍କୁ ମିଶନ ଶକ୍ତି ମହିଳା ବିଭିନ୍ନ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ କିଭଳି ସେ ଯୋଜନାର ଫଳ ଉଠିବେ ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛନ୍ତି। ଆମ ପାଖରେ ଯୋଡ଼ି ହେଇଛନ୍ତି ଆଉ ଜଣେ ମହିଳା। ଦେଖିବେ କଣ କହିବେ, ଆଜି ଯୋଉ ରହିଛି ପ୍ରମୁଖ ଦାବି କଣ ରହିଛି?
ଆମର ଦାବି ରହିଛି, ଆମର ହଉଛି ବରି ମାଟି, ଆମେ ବରି ଯାଜପୁରର ମା ମାନେ କହୁଛୁ। ଆମର 10,000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହିଛନ୍ତି। ଆଜି ଚୁଲି ମୁଣ୍ଡରୁ ଯଦି ଆମକୁ ପୂର୍ବତନ ସରକାର ଆଣିଥିଲେ ବାହାର କରିକି, ଏବେ ସରକାର କାହିଁକି ଆମକୁ ଉଚ୍ଛେଦ କରିବାକୁ ବସିଛନ୍ତି? ଆମ ମା ମାନଙ୍କ କଥା କାହିଁକି ଶୁଣୁନାହାନ୍ତି? ଏବେ କଣ ମା ମାନଙ୍କ ପାଟି ଶୁଭୁନି? ମା ମାନଙ୍କର ଅଳି ଶୁଭୁନି? ମା ଯଦି ନାହିଁ ତାହେଲେ କିଛି ତ ନାହିଁ। ଯଦି ଗୋଟେ ଘରେ ମା ଟିଏ ରୋଷେଇ କଲେ କିଏ କରିଛି ନା ମୋ ସ୍ତ୍ରୀ କରିଛି, ମା କରିଛି। ସେଇ ମା ଆଉ ସ୍ତ୍ରୀ ସେ କିଏ? ସିଏ ତ ସେଇ ନାରୀ ନା, ଆମେ ବି ସେଇ ନାରୀ। ଆମକୁ କାହିଁକି ଏତେ ଅବହେଳିତ କରାଯାଉଛି? ଏବେ କାହିଁକି ଆମକୁ ଉଚ୍ଛେଦ କରିବା ପାଇଁ ବସା ହଉଛି? ଆମେ ଚାହୁଁଛୁ ସବୁ ମା ମାନେ ଯେମିତି ଅଛନ୍ତି ସେମିତି ଥାଆନ୍ତୁ, ସେମିତି ତାଙ୍କୁ ସ୍ଥାୟୀ କରନ୍ତୁ। ଯାହାର ବୟସ ହଉଛି ସିଏ ତ ଅଲଗା କଥା, କିନ୍ତୁ ମା ମାନଙ୍କର ଗୋଟିଏ ଦାବି ରହୁଛି, ସେ ଯେମିତି ଅଛନ୍ତି, ଯୋଉ ଜାଗାରେ ଅଛନ୍ତି, ଯୋଉ ପୋଷ୍ଟରେ ଅଛନ୍ତି, ସେଇ ପୋଷ୍ଟ ସେମିତି ହିଁ ଥାଉ। ଏ ଜିନିଷ ଉଠାଯାଉ। ମା ମାନଙ୍କର ଦାବି ଏତିକି ପୂରଣ ହଉ ଯେ ମା ମାନେ ଆମର ଚୁଲି ମୁଣ୍ଡରୁ କାଢିଛନ୍ତି ସତ, ପୁଣି ଯଦି ସେଇ ଜାଗାକୁ ଯିବେ ମା ମାନେ ରହିପାରିବେ କି? ରାଜରାସ୍ତାକୁ ଓହ୍ଲେଇବାକୁ ବି ପଛେଇବେ ନାହିଁ। ଆଉ ମୋହନ ସରକାର ଆମକୁ, ଆମେ ଆପଣ ମାନଙ୍କୁ ଗୋଟିଏ ପୂରଣ କରନ୍ତୁ, ଯୋଉଟାକି ଆମ ମା ମାନେ ସ୍ଥାୟୀ।
ଶୁଣୁଥିଲେ ପ୍ରବୀଣ ପ୍ରତିକ୍ରିୟା, ଯୋଉଭଳି ଭାବରେ ମହିଳାମାନେ ଆଜି ଯୋଉ ରାଜ୍ୟ ସରକାର
ଏକ ବଡ଼ ପ୍ରତିବାଦର ଦୃଶ୍ୟ ଆମେ ଦେଖିବାକୁ ପାଉଛେ, ଯେଉଁ ଜାଗାରେ ମିଶନ ଶକ୍ତିର 5000 ପାଖାପାଖି ମହିଳା ଏହି ପ୍ରତିବାଦକୁ ଓହ୍ଲାଇଛନ୍ତି ଏବଂ ନିଜର ଦାବି ଉପସ୍ଥାପନ କରୁଛନ୍ତି ସରକାରଙ୍କ ଆଗରେ। ଆପଣଙ୍କୁ ଧନ୍ୟବାଦ ଦେବାଶିଷ, ଅଧିକ ସୂଚନା ପାଇଁ। ଦେବାଶିଷ ସାହୁ ଆମ ଯାଜପୁର ଟାଉନ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ।